ସାଧାରଣ ମହିଳା, ଅସାଧାରଣ ତାଙ୍କର କାହାଣୀ। ବିନା ଆଶ୍ରାରେ ମାଡ଼ି ଚାଲିଛନ୍ତି ଶାନ୍ତିଲତା। ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ସେ। ଏଭଳି ଜଣେ କର୍ମଜୀବୀ ମହିଳାଙ୍କୁ ଆଜି ଆମ ଓଡ଼ିଶା ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ଉତ୍ସବରେ ରାଜ୍ୟପାଳଙ୍କୁ ମୁଢ଼ି ଖୁଆଇଥିଲେ ଜଳେଶ୍ୱରର ଏହି ମହିଳା ଶାନ୍ତିଲତା।
ଶାନ୍ତିଲତା ରାଉଳ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ଆଜି ସେ ପାଲଟି ଗଲେ ପରିଚିତ ଚେହେରା। ବର୍ଷ ବର୍ଷର ସଂଘର୍ଷ ଆଜି ତାଙ୍କୁ ଆଣିଦେଇଛି ସୀମାହୀନ ଖୁସି। ଗୋଟିଏ ମଞ୍ଚରେ ଆଜି ସେ ରାଜ୍ୟପାଳ ଡକ୍ଟର ଏସ୍ ସି ଜମୀର, ପଦ୍ମଶ୍ରୀ ତୁଳସୀ ମୁଣ୍ଡା, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ସହ ଏକାଠି ବସିଛନ୍ତି। ଯେଉଁ ସବୁ ସ୍ମୃତିକୁ ସେ ସାଉଁଟି ନେଇ ଖୁସିରେ ଆତ୍ମହରା। ରାଜ୍ୟପାଳଙ୍କୁ ସେ ଖୁଆଇ ଦେଇଥିବା ମୁଢ଼ି ମୁଠେ ଥିଲା ଏହାର ଛୋଟିଆ ଉଦାହରଣ ମାତ୍ର। ତାଙ୍କର ସେହି ନିଷ୍ଠା ଓ ସାହସକୁ ସମ୍ମାନ ଜଣାଇବାକୁ ଆମ ଓଡ଼ିଶା ପକ୍ଷରୁ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ଉତ୍ସବ।
ମୁଁ ବହୁତ ମୂର୍ଖ ଲୋକ, କିଛି ଜାଣିନି। ଚାଷ ଯାହା ଜାଣେ, ଆଉ କିଛି ଜାଣିନି। ଗୋରୁ ଆଉ ଚାଷ ମୋ ଛଡ଼ା ଆଉ କିଛି ନାହିଁ। ମୁଁ ବହୁତ ମୂର୍ଖ ଲୋକ ବାବୁ। ମୁଁ ଟିପ ସ୍କୁଲର ରାନ୍ଧୁଛି, ସାର୍ କୁହନ୍ତି ଯେ ତୁମେ ମାଉସୀ ଦସ୍ତଖତ ଶିଖ। ମୁଁ କହିଲି ନା, ମୁଁ ଆଉ ବୁଢ଼ା କାଳେ କେନେ ଦସ୍ତଖତ ଶିଖି ନା। ହଳ କରିପାରିବୁ? ମୁଁ ହଁ, ସେଇଟା କରିପାରିବୁ।
Her never say die attitude and an ability to remain calm when under pressure make her an extraordinary woman.
Baleswar ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଶାନ୍ତିଲତା ଜଣେ ସଫଳ ମହିଳା ଚାଷୀ ଭାବେ ପରିଚିତ। ପେଟ ପାଇଁ ସେ ମାଟିରେ ମାଟି ହୋଇଛନ୍ତି। ମୁଣ୍ଡ ଫଟା ଖରାରେ ବିଲରେ ଚାଷ କରିଛନ୍ତି। ପରିବାରର ପେଟ ପୋଷିବାକୁ କେବେ ବି ସେ ପଛଘୁଞ୍ଚା ଦେଇନାହାନ୍ତି। ଜୀବନର ପାହାଚରେ ଆସୁଥିବା ପ୍ରତ୍ୟେକଟି ସମସ୍ୟା ବା କଠିନତାକୁ ଶାନ୍ତି ନିଜେ ଅଙ୍ଗେ ଲିଭେଇଛନ୍ତି। ହେଲେ ଦୋହଲିନି ଶାନ୍ତିଙ୍କ ମେରୁଦଣ୍ଡ।
ଓଡ଼ିଶାରେ ଯେତେବେଳେ ଚାଷୀମାନେ ଆତ୍ମହତ୍ୟା କରିବା ପାଇଁ ଅଧିକ ଶ୍ରେୟସ୍କର ମନେ କରୁଛନ୍ତି, ଓଡ଼ିଶାରେ ଯେତେବେଳେ ଗରିବ ଲୋକମାନେ ନିଜକୁ ନିଜ ଉପରେ ବିଶ୍ୱାସ ହରାଇ ଦେବାକୁ ବସିଛନ୍ତି, ଓଡ଼ିଶାରେ ଯେତେବେଳେ ଅନେକ ଅଘଟଣ ଘଟୁଛି, ସେତେବେଳେ ଶାନ୍ତିଲତାଙ୍କର କାହାଣୀ ଏକ ସଫଳ କାହାଣୀ ମାତ୍ର ନୁହେଁ, ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଏକ ସଫଳ କାହାଣୀ।
ନା, ଗୋଟେ ପାୱାର ଟିଲର ମିଳିଲେ ମୁଁ ଆହୁରି ଅଧିକ ଜମିରେ ଚାଷ କରନ୍ତି। ଆମ ଗାଁ ବାଲା କହୁଛନ୍ତି ଯେ ଆଉ କାହିଁକି ଚାଷ କରୁଛୁ, ଏତେ ଅସୁବିଧା ହେଉଛୁ, ଗୋଟେ ଯଦି ପାୱାର ଟିଲର ମିଳନ୍ତା ଆହୁରି ଚାଷ କରନ୍ତି। ମୁଁ କହିଲି ଆପଣ ପାଗଳ ନା କ'ଣ? ପାୱାର ଟିଲର କିଣିବେ, ଗୋଟେ ଡ୍ରାଇଭର ରଖିବେ, ସେ ତ ମାରିପିଟିକି ସବୁ ଖାଇଯିବ। ପାୱାର ଟିଲର କାହିଁ ଡ୍ରାଇଭର ରଖିବି କାହିଁ? ମୁଁ ନିଜେ ଚଲେଇବି। ମୁଁ ଡ୍ରାଇଭର ରଖିବିନି, ମୁଁ ନିଜେ ଚଲେଇବି। ଭାବ ବିହ୍ୱଳ ହଉ କି ଯାହା ହଉ, ମୁଁ ତାକୁ କହିଥିଲି ହଁ, ଗୋଟେ ପାୱାର ଟିଲର ଆମେ ଆପଣମାନଙ୍କୁ ଯୋଗାଡ଼ କରିକି ଦେବୁ।
ଅଧା ବାଟରେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅ ବି ସ୍ତ୍ରୀ ଓ ପିଲା ଛୁଆଙ୍କୁ ଛାଡ଼ିଦେଇ କୋଲକାତା ଚାଲିଯାଇଛି। ହେଲେ ଶାନ୍ତି ଅଟକି ନାହାନ୍ତି। ବୋହୂ ଓ ଦୁଇ ନାତୁଣୀଙ୍କ ଦାୟିତ୍ୱ ନେଇ ପରିବାରର ଗାଡ଼ିକୁ ଆଗେଇ ନେଇ ଚାଲିଛନ୍ତି। Bureau report, Kanak news.